ରାଜ୍ୟ ସରକାରଙ୍କ ଦ୍ୱାରା ଚୁକ୍ତିଭିତ୍ତିକ କର୍ମଚାରୀଙ୍କୁ ନିୟମିତ କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଘୋଷଣା ପରେ କର୍ମଚାରୀଙ୍କ ମଧ୍ୟରେ ଖୁସିର ମାହୋଲ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନରେ ସମସ୍ତଙ୍କୁ ଏକ ଉପହାର ଦେଇଥିବାରୁ ତାଙ୍କୁ ଧନ୍ୟବାଦ ଦେବା ସହିତ ଦୀର୍ଘାୟୁ କାମନା କରିଛନ୍ତି କର୍ମଚାରୀ। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି।
ରାଜ୍ୟ ସରକାରଙ୍କ ଦ୍ୱାରା ଚୁକ୍ତିଭୁକ୍ତ କର୍ମଚାରୀମାନଙ୍କୁ ସ୍ଥାୟୀ ଭାବେ ମାନ୍ୟତା ଦେବା ପରେ ରାଜ୍ୟରେ ଏହି ଚୁକ୍ତିଭୁକ୍ତ କର୍ମଚାରୀ ମଧ୍ୟରେ ବହୁତ ଖୁସି ଦେଖିବାକୁ ମିଳିଛି। ବର୍ତ୍ତମାନ ଓଡ଼ିଶାରେ 50,000 ଉର୍ଦ୍ଧ୍ୱ ଏହି ଅସ୍ଥାୟୀ କର୍ମଚାରୀମାନେ ଠିକାଦାର ହିସାବ କାମ କରୁଥିଲେ, ଯେଉଁମାନଙ୍କୁ ବର୍ତ୍ତମାନ ସ୍ଥାୟୀ କରାଯାଇଛି। ନିଶ୍ଚିତ ତାଙ୍କ ମଧ୍ୟରେ ଏକ ଖୁସି। ଆମ ସହିତ ଅଛନ୍ତି କିଛି ଅସ୍ଥାୟୀ ଯେଉଁମାନେ କାମ କରୁଥିଲେ, ବର୍ତ୍ତମାନ ତାଙ୍କୁ ସ୍ଥାୟୀ କରାହେଇଛି। କିଭଳି ତାଙ୍କର ମନର ଖୁସି ଅଛି ପଚାରିବା। ଆଜ୍ଞା, ଆପଣ ପରିଚୟ ଦିଅନ୍ତୁ। ଆପଣ ଦୀର୍ଘ ଦିନ ହେଲା ଦାବି କରୁଥିଲେ, ଚୁକ୍ତିଭୁକ୍ତ ଶିକ୍ଷକ ଆପଣ ଅଛନ୍ତି, ଆଉ ଟିକେ ଆପଣ ବିଷୟ କୁହନ୍ତୁ, କେତେ ଖୁସି ବା କେଉଁଠୁ ରହୁଛନ୍ତି, କେଉଁଥିରେ କାମ କରୁଛନ୍ତି?
ମୋ ନାଁ ହେଲା ସିଦ୍ଧାର୍ଥ ସାହୁ। ମୁଁ ବୌଦ୍ଧରୁ ଆସିଛି। ବୌଦ୍ଧରୁ ଏଇ ବାଲେଶ୍ୱର ମାର୍କଣାରେ ସ୍ଥିତ ଯେଉଁ ରଘୁନାରାୟଣ ଉଚ୍ଚ ବିଦ୍ୟାଳୟରେ ମୁଁ PCM teacher ଭାବରେ ଯୋଗ ଦେଇଛି। ତ ଏବେ କାର୍ଯ୍ୟରତ ହେବା ଭିତରେ ମୁଁ ବହୁତ ଦୂରରୁ ଆସିଲା ପରେ ବି ମୋତେ ଲାଗୁଥିଲା ଯେ କଣ୍ଟ୍ରାକ୍ଚୁଆଲ ମୁଁ ଅଛି, ସମସ୍ତେ ଭାବୁଛନ୍ତି କଣ୍ଟ୍ରାକ୍ଚୁଆଲ ବୋଲି କୁହନ୍ତି, ମୋତେ ଟିକେ ଭଲ ଲାଗୁନଥିଲା। କିନ୍ତୁ କାଲିର ଯେଉଁ ମୁଁ ଖବର ଶୁଣି ମୁଁ ପୁରା ସ୍ତବ୍ଧ ହେଇଗଲି ଆଉ ବହୁତ ମୋତେ ଏତେ ଖୁସି ଲାଗୁଛି। ଆଉ ଆମେ ସମସ୍ତେ ଆମ ଟିଚର ମାନେ ବି ସବୁ ମିଶିକି ଆମେ ସେଲିବ୍ରେସନ କରୁଛୁ, ଗ୍ରାଣ୍ଡ ସେଲିବ୍ରେସନ କରୁଛୁ ସେଥିପାଇଁ। ଆଉ ଆଜି ଭଳିଆ ଦିନରେ ଯେମିତି ତାଙ୍କର ବାର୍ଥଡେ ବି ଅଛି, ତ ଏଇଟା ଗୋଟେ ଆମେ କହିବା ଗୋଟେ ସୁବର୍ଣ୍ଣ ଗୋଟେ ସମୟ ଆମ ପାଇଁ, ଯେଉଁ ଘଡ଼ିସନ୍ଧି ମୁହୂର୍ତ୍ତରୁ ଆମେ ଏବେ ବାହାରକୁ ପଳେଇ ଆସିଛୁ। ପୁଣି ଏକ ଚୁକ୍ତି ଯେଉଁ ଭିତ୍ତିକ ପ୍ରଥା ଥିଲା, ଯେଉଁଟା ଗୋଟେ ଯବନିକା ଘଟିଛି। ଆଉ ମୁଁ ଆଜି ଏଇ ବାର୍ଥଡେରେ ସାର୍ଙ୍କୁ, ନବୀନ ସାର୍ଙ୍କୁ ମୁଁ କହିବି ଯେ ତାଙ୍କର ଦୀର୍ଘ କାମନା ହଉ, ଆଉ ଶ୍ରୀ ଜଗନ୍ନାଥଙ୍କ ଠାରେ ମୁଁ ସବୁବେଳେ ପ୍ରାର୍ଥନା କରିବି ଯେ ଦୀର୍ଘ କାମନା ସହିତ ସେ ସବୁ କିଛି ସଫଳ ରୂପାୟନ କରିପାରନ୍ତୁ। ଆଉ ଆମେ ଆପଣଙ୍କ ସହିତ ସବୁବେଳେ ଅଛୁ, ସବୁବେଳେ ଆମେ ସେଇ ଯାହା ବି ସେ ଯୋଜନା କରିବେ ଆମେ ସେଠି ସାଥିରେ ଅଛୁ, ତାକୁ ସଫଳ କରିବା ପାଇଁ ଆମେ ଚେଷ୍ଟା କରିବୁ। ଆଉ ଆମେ ବହୁତ ଖୁସି, ଆଉ ଏତେ ଖୁସି ଆମେ ତାକୁ ବର୍ଣ୍ଣନା କରିପାରୁନାହୁଁ। ଯେଉଁ ଆମେ ଉପନଦୀ ଭାବରେ ଥିଲୁ, ଏବେ ଆମେ ମୁଖ୍ୟ ସ୍ରୋତରେ ଯୋଗ ଦେଇଛୁ, ସେଥିପାଇଁ ବହୁତ ଖୁସି ଲାଗୁଛି।
ଆପଣ ଜଣେ ଯୁବ ଶିକ୍ଷକ ହିସାବରେ ଆପଣ ଯେଉଁ କହିଲେ, ଆପଣ ଆଗରୁ କଣ୍ଟ୍ରାକ୍ଚୁଆଲ ହିସାବରେ ଥିଲେ, ବର୍ତ୍ତମାନ ଯାଇ ପରମାନେଣ୍ଟ ହେଇଯିବେ, କେବେ ଫିଲ୍ କରୁଛନ୍ତି କି ଯେଉଁ ରେଗୁଲାର ଯେଉଁ ଥିଲେ ଷ୍ଟାଫ୍ ମାନେ, ଆପଣ ଯେଉଁ କଣ୍ଟ୍ରାକ୍ଚୁଆଲ ଥିଲେ, ଆପଣ କିଛି ନିଜ ଫିଲିଂ କେବେ କରୁଛନ୍ତି କେମିତି ଆପଣଙ୍କୁ ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ ଲାଗେ ବା ଟିକେ ନିଜ ଫିଲିଂ ଲାଗେ?
ଏଇଟା ନିଶ୍ଚିତ ଭାବରେ ଲାଗିବ ଯେ ସେଥିରେ ଜଣେ ରେଗୁଲାର ଅଛନ୍ତି ଆଉ ଜଣେ ଆମେ କଣ୍ଟ୍ରାକ୍ଚୁଆଲ ଭାବରେ ଅଛୁ, ତ ନିଜକୁ ଇନଫେରିୟର ଲାଗୁଥିଲା ଆଉ ନିଜକୁ ଟିକେ ଖୁସି ଲାଗୁନଥିଲା, ଉତ୍ସାହିତ ଆସୁନଥିଲା ଯେ ପିଲାଙ୍କୁ ଏତେ ନାଇଁ, ପିଲାଙ୍କୁ ଆମେ ତ ପଢିବୁ, ଆମର ଏଇଟା କର୍ତ୍ତବ୍ୟ, ଆମେ ପଢଉଛୁ, ଫିର୍ ବି ଗୋଟେ ଲାଗେ ଏମିତି ଡିଷ୍ଟାନ୍ସ ଗୋଟେ ଯେ ଆମେ କିଛି ସକ୍ସେସ୍ ପାଇନୁ, ଯେ ଏତେ ପରିଶ୍ରମ କରିଛୁ, ସବୁ ଏକ୍ଜାମ ଦେଇଛୁ, ଫିର୍ ବି ଆମେ ଏଠିକୁ ସକ୍ସେସଫୁଲ ପାଇପାରିନେ, ଆମେ ସେ ଯେଉଁ ଆମେ କର୍ମ କରୁଛୁ ତାର ସଠିକ ପାଉଣା ପାଉନୁ ବୋଲି ଲାଗୁଥିଲା।
ଏ ଯୋଉ ସଂଘର୍ଷ କରିକି ଯୋଉ ଆପଣଙ୍କୁ ମୁଖ୍ୟମନ୍ତ୍ରୀ ଯୋଉ ଭେଟି ଦେଇଛନ୍ତି, ତ ଏ ସଂଘର୍ଷଟା କେତେ ଥିଲା, କେମିତି କରିଦେଲେ?
ମତେ ସେ ଭେଟି ପାଇଁ ତ ମତେ ବହୁତ ଖୁସି ଲାଗୁଛି ଯେ ଏତେ ଯେ ଆମେ କିଛି ଆଉ ମୋ ମୁଣ୍ଡରେ ଆଉ କିଛି ଆସୁନି ଏଇ ଖୁସିରେ। ଆଉ ବହୁତ ସଂଘର୍ଷ କରିଥିଲୁ ଆମେ। ଆଉ ସେପ୍ଟେମ୍ବର 11 ତାରିଖ ଯୋଉ ଆମେ ସବୁ ଯୋଗ ଦେଇଥିଲୁ ଭୁବନେଶ୍ୱରରେ, ବର୍ଷା ହେବା ସତ୍ତ୍ୱେ ବି ବହୁତ ଆମେ କର୍ମଚାରୀ 40,000ରୁ ଉର୍ଦ୍ଧ୍ୱ କର୍ମଚାରୀ ଆମେ ସେଠି ଯୋଗ ଦେଇଥିଲୁ।
କେମିତି କ'ଣ ଆଗକୁ କେମିତି କରିବେ ଭାବିଛନ୍ତି ଏଇ ଯୋଉ ଖୁସି?
ଏଇ ବି ତ ଆମେ ବହୁତ ଜଣ ଆମର ଯୋଉ ସଦସ୍ୟ ଅଛନ୍ତି ସେମାନେ ସବୁ ଭୁବନେଶ୍ୱର ଯାଉଛନ୍ତି, ସେଠି ଗ୍ରାଣ୍ଡ ସେଲିବ୍ରେସନ କରିବେ। ତାପରେ ଆମେ ଆମ ବିଦ୍ୟାଳୟରେ ମଧ୍ୟ ଆମେ ସେଲିବ୍ରେସନ କରିବାକୁ ଆମେ ପ୍ଲାନିଂ କରିଛୁ।
ବହୁତ ଖୁସି ଅଛନ୍ତି। ଆମ ସହିତ ଆଉ ଜଣେ ମ୍ୟାଡାମ ଅଛନ୍ତି। ମ୍ୟାଡାମ, ଆଜି କି ମୁଖ୍ୟମନ୍ତ୍ରୀଙ୍କ ଜନ୍ମଦିନ, କ'ଣ କହିବେ ଏଇ ଯୋଉ ଆପଣଙ୍କ ଭେଟି?
ନିହାତି ଭାବରେ ଆମେ ତ ତାଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଇବୁ ଜନ୍ମଦିନର। ତାପରେ କହିବି ଯେ ଏତେ ଦୂରରୁ ଆସିକି ମୁଁ ବାଲେଶ୍ୱରର ରଘୁନାରାୟଣ ସରକାରୀ ଉଚ୍ଚ ବିଦ୍ୟାଳୟରେ ମୁଁ ଆର୍ଟ୍ସ ଟିଚର ଭାବରେ କାମ କରୁଛି। କିନ୍ତୁ ଏଇ ମାନେ ପରିଶ୍ରମ ଏତେ କରିଥିଲୁ ଯେ ଏଇ ଚୁକ୍ତିଭିତ୍ତିକ ଉଠାଇବା ପାଇଁ, କିନ୍ତୁ ଆଜି ଯେଉଁ ସଫଳ ହେଲା ପରେ ବହୁତ ଖୁସି ଲାଗୁଛି। ଆଉ
ଆପଣ ରାତି ହଉ ବା ଦିନ ହଉ, ଆପଣ ଦୀର୍ଘ ଦିନ ହେଲା ଭୁବନେଶ୍ୱର ଡେରା ମାରିଥିଲେ, ବହୁତ ଯାଉଥିଲେ, ସେ ସଂଘର୍ଷଟା କଷ୍ଟଟା କେତେ ଥିଲା?
ହଁ, ସେ ସଂଘର୍ଷ ତ ବହୁତ କଷ୍ଟ ଥିଲା। ଆମେ ଓଡ଼ିଶାର ସବୁ କର୍ମଚାରୀମାନେ ଆମେ ଆସିକି ଏକଜୁଟ ହେଇଥିଲୁ ସେପ୍ଟେମ୍ବର 11 ତାରିଖ ଦିନ। ଆଉ ଠିକ୍ ମାସେ ଭିତରେ, ମାସେ ସମୟ ନେଇଥିଲେ ସରକାର, ଆଉ ସେତିକି ଦିନ ଭିତରେ ସରକାର ନିଶ୍ଚିତ ଭାବରେ ଆମକୁ ବହୁତ ଖୁସି କରିପାରିଛନ୍ତି।
ଆପଣ ପରିବାର ପ୍ରତିକ୍ରିୟା କ'ଣ ରହୁଛି?
ପରିବାର, ହଁ, ପରିବାର କଥା କହିଲେ ପରିବାର ତ ବହୁତ ଅସୁବିଧାର ସମ୍ମୁଖୀନ କରୁଥିଲେ, କାହିଁକିନା ସମସ୍ତଙ୍କର ବ୍ୟାକଗ୍ରାଉଣ୍ଡ ଠିକ୍ ନଥାଏ, ଆଉ କେତେ ଦୁଃଖ ସହିକି ବି ବାପା ମା ଆମକୁ ପାଠ ପଢ଼ାଉଛନ୍ତି, ଆଉ ନିହାତି ଭାବରେ ତାଙ୍କ।
ଆମେ ସହଯୋଗ ଯେତିକି କରୁଥିଲୁ, ଆହୁରି ମଧ୍ୟ ଅଧିକ ଭାବେ କରିପାରିବୁ ସରକାରଙ୍କର ଏହି ପଦକ୍ଷେପ ଦ୍ୱାରା।
ଆଉ ଗୋଟେ ଜିନିଷ ଜାଣିବାକୁ ଚାହିଁବି, ଆପଣମାନେ ଯେଉଁ ସ୍କୁଲ ପାଠ ପଢ଼ାଉଛନ୍ତି, ଆଗରୁ ଯେଉଁ ପଢ଼ଉଥିଲେ, ବର୍ତ୍ତମାନ ନିଶ୍ଚିତ ଆପଣ ଉତ୍ସାହ ବଢ଼ିବ ତ? କେତେ ପିଲାଙ୍କର ଆପଣ କେତେ ପରିଶ୍ରମ କରିବେ, ପିଲାଙ୍କୁ ଯେଉଁ ତାଙ୍କ ଷ୍ଟାଣ୍ଡାର୍ଡ ଟିକେ ବଢ଼ିବ କି ଆପଣ ବେଶୀ ପରିଶ୍ରମ କରିବେ ପିଲାଙ୍କ?
ନା, ଷ୍ଟାଣ୍ଡାର୍ଡ ତ ଆମେ ଠିକ ଭାବରେ ପରିଶ୍ରମ କରୁଥିଲୁ ପିଲାଙ୍କ ପାଇଁ। ତାପରେ ନିଜକୁ ଯେଉଁ ଟିକେ ମାନେ ଲାଗୁନଥିଲା, ହଁ, ଏତେ ପରିଶ୍ରମ କରିକି ଆମେ ଚାକିରି ପାଇସାରିଛୁ, କିନ୍ତୁ ତଥାପି ଆମେ ରେଗୁଲାର ହେଇପାରିନୁ, ସେଇଥିପାଇଁ ବହୁତ ଖୁସି ଲାଗିବ। ଆଉ ପିଲାଙ୍କ ପାଇଁ ଆମେ ଲୋ ଲେବୁଲ, ଗ୍ରାଉଣ୍ଡ ଲେବୁଲରେ ରହିକି ଆମେ ଯାହା ବି କରୁଥିଲୁ, ଆହୁରି ଅଧିକ ମଧ୍ୟ କରିବା ପାଇଁ ନିହାତି ଭାବରେ ଆଗ୍ରହ ଆସିବ।
ଆପଣ ଶିକ୍ଷକ ହେଲେ ବି ସାଧାରଣ ଆମ ଓଡ଼ିଶାର ବିଭିନ୍ନ କର୍ମଚାରୀ ବିଭିନ୍ନ ଡିପାର୍ଟମେଣ୍ଟ ଅଛନ୍ତି, ସେମାନେ ମଧ୍ୟ ପରମାନେଣ୍ଟ ହେଇଛନ୍ତି। ତ ସମସ୍ତ ତରଫରୁ ଆପଣ କ'ଣ ଜଣାଇବେ ମୁଖ୍ୟମନ୍ତ୍ରୀ?
ସମସ୍ତଙ୍କୁ ତ ମୁଁ କଂଗ୍ରାଚୁଲେସନ ଜଣାଇବି, କାହିଁକିନା ସମସ୍ତେ ପରିଶ୍ରମ କରିଥିଲେ। ଆଉ ସେଦିନ ବହୁତ ମାତ୍ରାରେ ବହୁତ 40,000ରୁ ଉର୍ଦ୍ଧ୍ୱ ଲୋକ ସେଦିନ ଏକତ୍ରିତ ହେଇଥିଲୁ, ସମସ୍ତେ ପରିଶ୍ରମ କରିଥିଲେ। ଆଉ ପ୍ରଥମେ ତ ଓଜିସିଏକୁ ବହୁତ ଧନ୍ୟବାଦ ଦେବି, ଆଉ ବିଜୟ ମଲ୍ୟ ସାର୍, ଆଉ ଆମର ପ୍ରଭାତ ମହାନ୍ତି ସାର୍ ଯିଏ ଆମ ଲିଡର ଥିଲେ, ତାଙ୍କୁ ବି ମଧ୍ୟ ବହୁତ ଧନ୍ୟବାଦ ଦେବି, କାହିଁକିନା ଦିନ ରାତି ପଡ଼ିକି ସେମାନେ ଏତେ ପରିଶ୍ରମ କରିକି ଆମକୁ ଗୋଟେ ନୂତନ ସୂର୍ଯ୍ୟାଲୋକ ଆଜି ଦେଖେଇ ଦେଇଛନ୍ତି। ଆଉ ସେଥିପାଇଁ
ମୁଖ୍ୟମନ୍ତ୍ରୀଙ୍କ ଆଜିକି ଜନ୍ମ ଯେଉଁ କହିଲେ, ତାଙ୍କର କ'ଣ କାମନା କରି ଦୀର୍ଘାୟୁ ବା କ'ଣ କାମନା କରୁଛନ୍ତି ତାଙ୍କ?
ତାଙ୍କୁ କାମନା କରୁଛି ଯେ ସେ ବହୁତ ଦୀର୍ଘାୟୁ ହୁଅନ୍ତୁ, ଆଉ ଏମିତି ସବୁ ସମସ୍ତଙ୍କ ମନ ଖୁସି କଲା ଭଳିଆ ବା ସମସ୍ତଙ୍କୁ ଏକତ୍ରିତ କଲା ଭଳିଆ କାମ କରନ୍ତୁ, ଯାହାଦ୍ୱାରା କି ସେ ମଧ୍ୟ ସବୁ କର୍ମଚାରୀ ଯେପରି ଖୁସି ହେବେ ଆଉ ଗ୍ରାଉଣ୍ଡ ଲେବୁଲରେ ରହିକି ସବୁ ଲୋକମାନଙ୍କୁ ସାହାଯ୍ୟ କରିପାରିବେ, କାମ କରିପାରିବେ।
ରାଜ୍ୟରେ ବର୍ତ୍ତମାନ ଅସ୍ଥାୟୀ ଯେଉଁ କର୍ମଚାରୀ ଥିଲେ, ଯେଉଁ ସ୍ଥାୟୀ ହେଇଗଲା ପରେ ତାଙ୍କ ମଧ୍ୟରେ ଯେଉଁ ଖୁସି ଦେଖିବାକୁ ମିଳିଛି, ସେମାନେ ସେଲିବ୍ରେସନ ନିଶ୍ଚିତ କରିବେ ସେମାନେ କହିଛନ୍ତି। ଆଜିକି ସେମାନେ ଭୁବନେଶ୍ୱର ଯାଉଛନ୍ତି, ଯେହେତୁ ମୁଖ୍ୟମନ୍ତ୍ରୀ ଜନ୍ମଦିନ ଅଛି, ସେମାନେ ତାଙ୍କୁ ଦୀର୍ଘାୟୁର କାମନା କରୁଛନ୍ତି। ଅନ୍ୟପଟେ ଦେଖାଯାଏ ତାହେଲେ ବାଲେଶ୍ୱରରେ ବର୍ତ୍ତମାନ ସବୁ ଅସ୍ଥାୟୀ ଯେଉଁ କର୍ମଚାରୀ ଥିଲେ, ଶିକ୍ଷକ ଶିକ୍ଷୟିତ୍ରୀ ସହିତ ବି ବିଭିନ୍ନ ଅଫିସରେ ଯେଉଁମାନେ କାର୍ଯ୍ୟରତ ଥିଲେ, ସେମାନଙ୍କ ମଧ୍ୟରେ ଏକ ଖୁସି ଗୋଟେ ମାହୋଲ ଦେଖିବାକୁ ମିଳୁଛି। ଆଜି ରବିବାର, ସେ କିଛି ଯେଉଁମାନେ ରହିଥିଲେ ଛୁଟି ମନାଉଛନ୍ତି, ପରିବାର ସହିତ ଏକ ଖୁସି ମାହୋଲ କରୁଛନ୍ତି। ଏହାପରେ ଯେଉଁ କାଲିକି ଯେଉଁ କାର୍ଯ୍ୟାଳୟ ଖୋଲିବ, ବିଭିନ୍ନ ଅଫିସ ଖୋଲିବ, ସେମାନେ ସେ ଗ୍ରାଣ୍ଡ ସେଲିବ୍ରେସନ କରିବେ, ସେମାନେ ମନସ୍ଥ କରୁଛନ୍ତି। ବାଲେଶ୍ୱର ଜିଲ୍ଲା ସୋର, ଦେବେନ୍ଦ୍ର କୁମାର ନାୟକ, ଜି ମିଡ଼ିଆ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।